ଭିଜିଲାନ୍ସ ଜାଲରେ ତହସିଲ କିରାଣୀ। ଭିଜିଲାନ୍ସ ଜାଲରେ ଆଠମଲ୍ଲିକ ତହସିଲର ବରିଷ୍ଠ କିରାଣୀ ସତ୍ୟପ୍ରିୟ ନାୟକ। 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କେନ୍ଦୁପାଟି ଗ୍ରାମର ଚରଣ ନାୟକଙ୍କ ଠାରୁ ଜମିବାଡ଼ି ଭାଗ କରାଇ ଦେବା ପାଇଁ ନେଉଥିଲେ 20,000 ଟଙ୍କାର ଲାଞ୍ଚ। ପୂର୍ବରୁ ପ୍ରସ୍ତୁତ ଅନୁଗୁଳ ଭିଜିଲାନ୍ସ ଟିମ୍ ଟଙ୍କା ନେବା ବେଳେ ତାଙ୍କୁ ମାଡ଼ି ବସିଥିଲେ। ଅଭିଯୋଗକାରୀ ଚରଣ ନାୟକଙ୍କ କହିବା ମୁତାବକ, ଦୀର୍ଘ 6 ମାସ ହେଲା ଆଠମଲ୍ଲିକ ତହସିଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଜମିଜମା ରେକର୍ଡ, ଜମି ମାଲିକାନା ଇତ୍ୟାଦି ପାଇଁ ଆଠମଲ୍ଲିକରେ ଲୋକେ ହଇରାଣ ହେବାର ବାରମ୍ବାର ଅଭିଯୋଗ ହୋଇଥିଲା।
ନାଁରେ ଥିଲା, ଆମେ ଆମ ନିଜ ବାପା ମା ନାଁରେ ଆଣୁଥିଲୁ। ଏମିତି ହେଇକି 6 ମାସ ହେଲାଣି, କାଗଜପତ୍ର ଦେଇଥିଲୁ ତହସିଲରେ, ହେଇପାରୁନି, ଦୌଡ଼ି ଦୌଡ଼ି ପରାସ୍ତ। ତାପରେ ସତ୍ୟବାବୁ ଆମର ଥିଲେ କିରାନୀ।
କୋଉଠି ଥିଲେ, କ'ଣ ଥିଲେ ସେ?
ସେ କ'ଣ ଥିଲେ କହିପାରିବେନି, ସେ ନୋଟିସକାରୀ। ସେ ମୋତେ କହିଲେ 20,000 ଟଙ୍କା ନଦେଲେ ତ କାମ ପଡ଼ି ରହିବ। ସେଥିପାଇଁ ମୁଁ ଆଉ ପରାସ୍ତ ହେଇକି ଭିଜିଲାନ୍ସ ଡାକିକି କାମଟା କରିଲି।
ତହସିଲ ସେ ଆଜି 20,000 ଟଙ୍କା ନେଲାବେଳେ, ଗୋଟେ ଜମି ପାର୍ଟିସନ୍ କେସ୍ରେ 20,000 ଟଙ୍କା ନେଲାବେଳେ ଆଜି ଭିଜିଲାନ୍ସ ଷ୍ଟାଫ୍ ରେଡ୍ ହ୍ୟାଣ୍ଡରେ ଧରା ହେଲା।
ସମସ୍ତେ ତ ଯେତେ ପର୍ଯ୍ୟନ୍ତ ଆମେ ସ୍ୱଚ୍ଛତା ଭାବରେ କାମ କରିବା ଚାହୁଁ, ଆଉ ମୁଁ ଯେତେବେଳେ ମିଟିଂ ହୁଏ ସବୁବେଳେ କହୁଥାଏ, ଲୋକଙ୍କୁ ବିନା ହଇରାଣ କରିକି, ବିନା କୌଣସି ପ୍ରକାର ସ୍ୱାର୍ଥ ରଖିକି କାମ କରିବା ଅଛି। ଟ୍ରାନ୍ସପରେନ୍ସି ଆମର ମେନ୍ ସ୍ପିରିଟ୍ ଅଛି, ସେ ସ୍ପିରିଟ୍କୁ ମେଣ୍ଟେନ୍ କରି କାମ କରିବା ପାଇଁ ମୋର ସବୁବେଳେ ଥାଏ କଥାଟା।